ଦେଖନ୍ତୁ, ଇଏ ପୁରା ସଜନା ଫୁଲରେ ଚକୁଳି ପିଠା କେତେ ଟେଷ୍ଟି। ମାନେ ସାଙ୍ଗମାନେ ଅଛନ୍ତି ବା ମାଉସୀ, ସେମାନଙ୍କର ଭାଷା ହୃଦୟରୁ ଡାକିବ, ହୃଦୟରୁ ଚିହ୍ନିବ, ସବୁବେଳେ ଦେଉଥିବ ସେ। ସମସ୍ତଙ୍କୁ ମୋର ପ୍ରଣାମ। ଆପଣ ନିହାତି ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ଆଜିର ବ୍ଲଗ୍ ମୋର ମୋ ଠାକୁରଙ୍କ ପାଖରୁ ମୁଁ ଆରମ୍ଭ କରୁଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ପ୍ଲିଜ୍ ନୂଆ ଆସିଲେ ଟିକେ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ଟିକେ ଗ୍ରୋ କରିବାରେ ହେଲ୍ପ କରିବେ। ଯେଉଁମାନେ ବି ପ୍ଲିଜ୍ ଆସୁଛନ୍ତି, ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ହେ ମା ମଙ୍ଗଳା, ସବୁବେଳେ ସେମିତି ସାହା ଉଠା ରକ୍ଷା କରୁଥା। ଜାଣିଛନ୍ତି, ମୋ ଦେହ ଖରାପ ଥିଲା, ଏବେ ମୁଁ ଟୋନ୍ରୁ ଜାଣିପାରୁଥିବେ। ଟିକେ ଥଣ୍ଡା ପାଣି ଦେଇକି ଗାଧେଇ ଦେଲି ପୁଣି। ଆଉ କ'ଣ କରିବା? ଆମେ ତ ସେମିତି ସବୁଦିନ ତ ଏମିତି ରହିହେବନି। ଆମେ ତ ଏକୁଟିଆ ଘରେ କାମ କରିବାକୁ ପଡ଼ିବ। ଘର କାମ ସବୁ କାମ କରିବାକୁ ପଡ଼ିବ। କାଲିଠୁ ମୋ ଦୀପ ଜଳୁଛି। ଦେଖନ୍ତୁ, ମା ମଙ୍ଗଳା ତ ଅଛନ୍ତି ବୋଲି ଆମେ ରକ୍ଷା ପାଉଛେ। ଅଛନ୍ତି ଦେବାଦେବୀ, ସମସ୍ତେ ଆମକୁ ସାହା ନିଶ୍ଚୟ ହେବେ, ରକ୍ଷା କରିବେ। ସେଥିପାଇଁ ବୋଲି ଆମେ ଯେତେ କଷ୍ଟ ଆସିଲେ ମଧ୍ୟ ମା ସେତିକି ଶକ୍ତି ଧୈର୍ଯ୍ୟ ଦେଉଛନ୍ତି, ରକ୍ଷା କରୁଛନ୍ତି। ସେମିତି ରକ୍ଷା କରୁଥାନ୍ତୁ, ସାହା ହୁଅନ୍ତୁ। ପୂଜା କାମ ହେଇନି, ମୋର ଦୀପ ଜଳୁଛି ମାଙ୍କ ପାଖରେ। ତ ଚାଲନ୍ତୁ, ପୂଜା କାମ ତ ଆରମ୍ଭ ହେଇନି, ରୋଷେଇ କାମ କ'ଣ କେମିତି ହେଉଛି ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ନିହାତି ବ୍ଲଗ୍ଟି ଭଲ ଲାଗିବ। ଆମେ ତ କୁଆଡ଼େ ଯାଇକି ବ୍ଲଗ୍ ବନେଇ ପାରୁନୁ। ଛୋଟିଆ ଗୋଟେ ୟୁଟ୍ୟୁବ୍, ନୂଆ ନୂଆ ୟୁଟ୍ୟୁବ୍ ଖୋଲିଛୁ। ତ ଯେତିକି ଘରେ ଯାହା ଯେତିକି ଟିକେ ସୁଖ ଦୁଃଖ, ଘରେ ଟିକେ କ'ଣ ଖାଇବା, ରୋଷେଇ ଏମିତି ଉପରେ ଟିକେ ଭିଡ଼ିଓ ଆସିଯାଏ। ଯଦି କିଛି ଭୁଲ ହେଉଥିବ ବ୍ଲଗ୍ ମଝିରେ, ତାହେଲେ କ୍ଷମା କରିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଦେଖିବେ ଆଉ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏତିକି ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ମୋ ଛୁଆ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ଆପଣମାନେ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ, ମୋ ଛୁଆ କ'ଣ କରୁଛି ଦେଖିବା। ଏଇଠି ମାମା ମୋର ଗୁଲୁଟା ବସି ଯାଇଛି। କୁଆଡ଼େ ଗଲା ମାମା? ଟିକେ ଦେଖନ୍ତୁ ସାଙ୍ଗମାନେ, ମୋ ଗୁଲୁ ଏଇଠି ବସି ଯାଇଛି। ହେଇଛି ନିଦରୁ ଉଠିକି ଆସିକି ସେଇଠି ବସି ଯାଇଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ତ ଭାତ କରିଦେଇଛନ୍ତି ଦେଖନ୍ତୁ। ଆଉ ଏଇଥିରେ ଟିକେ ଚାହା ବସା ହେଇଯାଇଛି। ଦେଖନ୍ତୁ, ଆରେ କୁଆଡ଼େ ଗଲା ଦେଖାଯାଉନି। ଚାହା ବସା ହେଇଛି। ଟିକେ ଅଦା ଛେଚିକି, ଗୋଲମରିଚ ଛେଚିକି ଟିକେ ପକେଇ ଦେଇଛି। ପୁରା ଅଦା ବହୁତ ଟିକେ ଦେଇଦେଇଛି। ଆଉ ଟିକେ ରୋଷେଇ କ'ଣ ହେବ? ମଟର ଟିକେ ବତୁରା ହେଇଛି, ମଟର ଆଉ ଟିକେ ସଜନା ଶାଗ। ଯେଉଁ ଦିନ ଗଛ ପଡ଼ିଲା, ତାର ଫୁଲ ସେଇ ଦିନରୁ ଅଛି ହେଇଛି। କାବୁଲି ବୁଟ ମଟର ଭଜା ହେଇଯିବ, ଟିକେ ମସଲା ଦେଇକି ଭାଜିଦେବା। ଆଉ ଟିକେ ସଜନା ଫୁଲ ଥୁଆ ହେଇଛି ଫ୍ରିଜ୍ରେ। ସେଦିନ ଦେହ ଭଲ ନାହିଁ ବୋଲି ଗଛ ପଡ଼ିଯାଇଥିଲା, ଫୁଲ ମୁଁ ଷ୍ଟୋର୍ କରିନେଇଛି ଫ୍ରିଜ୍ରେ। ଯାଇକି ଟିକେ ଚାଉଳ ବାଟି ଦେଲା ପରେ, ଦେହ ଖରାପ ଥିଲା ନା, ଆଉ କରିବାକୁ କୋଉଠି ଟାଇମ୍ ତ, ସେଥିପାଇଁ ମେଡ଼ିସିନ ବି ସକାଳୁ ମୁଁ ଅଲରେଡ଼ି ଖାଇସାରିଲିଣି। ଆଉ ମା ମଙ୍ଗଳା ତ ଭଲ କଲେ ବୋଲି ସତ। ସେଦିନ ରାତି 2ଟାରେ ଯେମିତି ହେଲା, କେମିତି ହେଉଥିଲି ଆଙ୍କେ ହିଁ ଜାଣିଛନ୍ତି, ଆଉ କିଏ ଜାଣିବ? ମା ହିଁ ଜାଣିଛନ୍ତି। ଯିଏ ପାଖରେ ଥିଲା ସେ ହିଁ ତ ଜାଣିବ ନା। ତ ମାଆଙ୍କୁ ଡାକି ଡାକି ବହୁତ କଷ୍ଟରେ, ଯେହେତୁ ରାତି 2ଟାରେ କିଛି ଖୋଲା ନାହିଁ କି ମେଡ଼ିସିନ ନାହିଁ, ତଥାପି ମା ଅଛନ୍ତି, ଭଲ କଲେ ସେମିତି। ଆଉ ସକାଳୁ ପୁଣି ମେଡ଼ିସିନ ଆଣିକି ଖାଇଲୁ। ଚାଉଳ ବାଟି ସାରିଲା ପରେ ସଜନା ଫୁଲକୁ କେମିତି ପିଠଉ ଦେଇକି ଏତେ ଟେଷ୍ଟି ଯେ ନିଜେ ଖାଇଲେ ଜାଣିପାରିବେ। ସେମିତି ବନେଇଥିଲି ଗୋଟେ ଦିନ। ଆଉ ସଜନା ଫୁଲ କ'ଣ ଗଛରୁ ତୋଳି ହେବ କି? ଗଛ ପଡ଼ିଗଲା ତ ମୁଁ ଷ୍ଟୋର୍ କରିନେଲି, ନହେଲେ ସଜନା ଫୁଲଟା ଯଦି ତୋଳିଦେବା, ତାହେଲେ ଫୁଲ ମାନେ ସଜନାଟା କେମିତି ହେବ? ତଳୁ ଗୋଟେଇକି ଯଦି କର ବୋଲି କହିଲେ, ମୁଁ ତଳେ ପଡ଼ୁନି, ସେଗୁଡ଼ା ବି ଆଣିକି କରିଦେବି। ତ ଚାଲନ୍ତୁ ସାଙ୍ଗମାନେ, ଆମର ଚାଉଳ ବତୁରା ହେଇଛି। କାହିଁକି ଗ୍ରାଇଣ୍ଡର ଚାଉଳ ବତୁରା ହେଇ ସେଦିନ ଚାଉଳ ବାଟିଲି, ତା ଦେହରେ ଗ୍ରାଇଣ୍ଡରରେ ଯେଉଁ ବନା ହେଲା, ତାରେ ଗ୍ରୀସ୍ ଦେଇଦେଲେ। ସେ ଗ୍ରୀସ୍ ଯାକ ମୁଁ ତାଙ୍କୁ ପଚାରିଲି ବାଟିଲେ ହେବ, ହଁ କହିଲେ। ମୁଁ ବାଟିଲି, ଗ୍ରୀସ୍ ଯାକ ଲାଗିଗଲା ବୋଲି ସେଗୁଡ଼ା ଆମେ ଖାଇଲୁନି। ସେ ଚାଉଳ ବତୁରେଇ ଦେଇଛି। ଚାଲନ୍ତୁ ବାଟିବା। ଆଉ କେମିତି ସଜନା ପିଠଉ ଦିଆ ହେଉଛି ଦେଖନ୍ତୁ। ଡାଲି ଆଉ ଏଇଠି ବସିଛି ଦେଖନ୍ତୁ ଚାହା। ଚାହା ଟିକେ ଯଦି ପିଇବେ ନିଅନ୍ତୁ, ମୋତେ ତ ଥଣ୍ଡା ହେଇଛି। ମୁଁ ଅଦା, ଗୋଲମରିଚ, ଅଳେଇଚ ସବୁ ମିଶେଇକି ଛେଚିକିରି ପକେଇ ଦେଇଛି। ଏଇଥିରେ ତ ଭାତ ହେଇଯାଇଛି, ଆଉ ଏଇଥିରେ ତ ମଟର ଅଛି, ଭଜା ହେବ। ଟିକେ ମସଲା ମସଲି ଦେଇକି ଭଜା ହେଇଯିବ। ଆଉ ଏଥିରେ ଚାଉଳ ଅଛି, ବଟା ହେଇଗଲା ପରେ ସଜନା ଫୁଲ ଭଜା ହେବ। ବସିଛି, ମୋବାଇଲ ଦେଲେ ଟିକେ ସେଲେକି ଖାଇବ। ଏଇଠି ଦେଖନ୍ତୁ, ଏଇଠି ଚାଉଳ ବଟା, ଏଇଥିରେ ଗ୍ରୀସ୍ ଲାଗିଛି, ସେଥିପାଇଁ ସେଟା କରିବିନି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ସଜନା ଫୁଲକୁ ପିଠଉ ଦେଇକିରି ଭଜା ହେବ। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଦେଖନ୍ତୁ, ତା ଦେହରେ କେତେ କଷି ବି ହେଇଥିଲା। କ'ଣ କରିବା, ପଡ଼ିଗଲା ଗଛଟା ତ ସବୁ ତୋଳିକି ମଧ୍ୟ ରଖିଦେଇଛି। ଆଉ ଅଳ୍ପ ଟିକେ ଲୁଣ ଦେଇକି ମୁଁ ସିଝେଇ ଦିଏ। ଦେଖନ୍ତୁ, ଏଇଥିରେ ମୁଁ ଟିକେ ସଜନା ଶାଗକୁ ମାନେ ଲୁଣ ଦେଇକି ଟିକେ ସିଝେଇ ଦେଉଛି। ଗୋଟେ କରେଇ ବସେଇଛି। ଟିକେ କାମକୁ ଦେଖନ୍ତୁ। ବାବା କହିଥିଲି ବୋଲି ରାଗି ଯାଉଥିଲୁ, ମାକୁ ଲାଜ ଲାଗୁଛି କାହିଁ କହିଲି ବୋଲି। ଗ୍ରାଇଣ୍ଡର କାଢ଼ା ହେଇଯାଇଛି, ଟିକେ ବଟି ଦେବା। ତା ଦେହରେ ଟିକେ ସରୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା, ନହେଲେ ତାର ଗ୍ରୀସ୍ ଛାଡ଼ୁନି। ଆମର ମସଲା ଅଳ୍ପ ଅଛି, ଆମେ ଭାଜିଦେବା। ଅଳ୍ପ ରସୁଣ ଛେଚା, ଟିକେ ରସୁଣ, ଏବେ ଟିକେ ମସଲା ମାରିଦେବା। ତାପରେ ଦେଖନ୍ତୁ, ମସଲା ଖଡ଼ା ଯାଇଛି, ଆମେ ଟମାଟୋ ପକେଇଦେବା। ଟମାଟୋ ପକେଇକି ଖଡ଼ି ସାରିଲା ପରେ ମଟର ପକେଇଦେବା। ଟିକେ ଦେଇଦେବା ଚଣା, ଆମର ଟିକେ ସିଝି ଯାଇଛି। ମୁଁ ଚୁଇଁ ପାଇଁ ଭାଜିଦେଲି, ଖାଲି ସେମିତି ରାଗ ନ ହେଇକି। ଟିକେ ଅଳ୍ପ ପାଣି ଦେଇକି ଆମେ ଘୋଡ଼େଇ ଦେବା, ଆମର ହେଇଯିବ କାବୁଲି ବୁଟ ମସଲା ଦିଅ। ଦେଖନ୍ତୁ, ଚିକେନ ମସଲା ଟିକେ ପକେଇଦେବା, ସୁପର ଏଭରେଷ୍ଟ ମସଲା ବା ଘୋଡ଼େଇ ଦେବା। ଦେଖନ୍ତୁ, ଆମର ହେଇଯିବ 2-4 ମିନିଟ୍ରେ ରେଡ଼ି। ସଜନା ଫୁଲ ବି ସିଝା ହେଇଯାଇଛି, ଆମେ ବନ୍ଦ କରିଦେବା। ତାପରେ ତାକୁ ଛାଣିକି ଚିପୁଡ଼ିକି ରଖିଦେବା। ଚାଉଳକୁ ଗ୍ରାଇଣ୍ଡର କରିକିରି ଏବେ ରଖାଯାଇଛି। ଗୁଲୁର କାମ ତ ଗଲା ଏମିତି କାମ। ମାନେ ନଡ଼ିଆକୁ କାଟିକି ଟିକେ ଚକୁଳି କରିଦେବା। ଦେଖନ୍ତୁ, ନଡ଼ିଆ ଚକୁଳି ହେବ। ଚାଉଳରେ ଟିକେ ନଡ଼ିଆ ପକେଇ ଦେଉଛି, ତାପରେ ତାକୁ ଚକୁଳି କରାହବ। ହେଇଗଲା ଆମର ସୌଦ ନଡ଼ିଆ ପିଠା କରାହବ। ସାଙ୍ଗମାନେ, ନଡ଼ିଆ ଚକୁଳି ଦେଖନ୍ତୁ, ପୁରା ଚକୁଳି ପିଠା, ନଡ଼ିଆ ଚକୁଳି ରେଡ଼ି। ଖାଇଦିଅନ୍ତୁ ଟିକେ ଟିକେ ନଡ଼ିଆ ଚକୁଳି। ଦେଇକି ଚିପୁଡ଼ି ରଖିଦେଇଛି। ଆଧିରେ ଆମେ ଚାଉଳ ବଟା ଟିକେ ଦେଇଦେବା, ଅଳ୍ପ ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ପକେଇଦେଲି, ଟିକେ ଚିକେନ ମସଲା, ଚିକେନ ମସଲା ପକେଇଦେବା, ନହେଲେ ମସଲା ଥିବେ ପକେଇଦେବା। ଏଇ ମସଲା ଟିକେ ଘାଣ୍ଟିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସାଇଜରେ ନେଇକି ଏମିତି ଟିକେ ଟିକେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଟିକେ ଟିକେ ଦେଇଦେଲେ ଘୋଡ଼େଇ ଦେବା, ତାପରେ ଆମର ହେଇଯିବ। ଟିକେ ଉଲଟେଇ ଦେବା ସାଙ୍ଗମାନେ, ଆମେ ଦେଖିଦେବା। ଦେଖନ୍ତୁ ସାଙ୍ଗ, ଆମେ ଉଲଟେଇ ଦେଇଛନ୍ତି। ବହୁତ ଟେଷ୍ଟି ଟେଷ୍ଟି ସଜନା ଫୁଲରେ ଏମିତି ରେସିପି ବନାନ୍ତୁ। ସଜନା ଫୁଲରେ ପିଠଉ ଦିଆ ବହୁତ ଟେଷ୍ଟି। ଏମିତି କିଏ ଖାଇନଥିବେ, ଏମିତି କିଏ ଖାଇନଥିବେ, ସତ କଥା। ଏବେ ପୁରା ଗରମ ଗରମ ନିଅନ୍ତୁ, ଖାଆନ୍ତୁ। ଏବେ ପୁରା ଗରମ ଗରମ ଖାଇଦିଅନ୍ତୁ, ବହୁତ ଭଲ ଲାଗିବ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଦେଶୀ ଖାଇବା, ଭିଲେଜ ଖାଇବା, ଏମିତି ଦେଶୀ ଫୁଡ୍ସ ଖାଇଲେ ନା ଦେହ ବି ଭଲ ରହିବ ଆଉ ଦେଶୀ ଖାଇବା ବି ମିଳିଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଟିକେ ବଡ଼ କରିଦେଇଛି।
ଗୁଲୁର ଟିକେ କାମ ଦେଖନ୍ତୁ ଏଇଠି। ସେଇଠି ଗୁଲୁ ବାବା ଗ୍ରାଇଣ୍ଡିଙ୍ଗ, ଆଉ ସେଇଠି ଗୁଲୁ ଗୁଲୁ ହଁ ହନର ହନର କରୁଛି। ଏଗୁଡ଼ା ସବୁ ଫୋପାଡ଼ି ଯେମିତି ଚଣା ହେଇଗଲାଣି। ଆମେ ଆକୁ ଭାଷାରେ କହୁ କାବୁଲି ବୁଟ ରାଗ ଚଣା। ଆମ ଗାଁ ଭାଷାରେ ଆମେ ଆକୁ କହୁ କାବୁଲି ବୁଟ ରାଗ ଚଣା ସହ ପଖାଳ ଭାତ। Wow, tasty! ଦେଖିଲେ ତ କେତେ ଟେଷ୍ଟି ହେଇଥିବ ଭାବନ୍ତୁ ସାଙ୍ଗମାନେ। ବା ସଜନା ଫୁଲରେ ଚକୁଳି ପିଠା କେତେ ଟେଷ୍ଟି! ଦେଖନ୍ତୁ, ଇଏ ପୁରା ସଜନା ଫୁଲରେ ଚକୁଳି ପିଠା କେତେ ଟେଷ୍ଟି। ମାନେ ସଜନା ଫୁଲ ଏତେ ସୁନ୍ଦର, ସଜନା ଫୁଲରେ ଚକୁଳି ପିଠା କେତେ ଟେଷ୍ଟି। ନେଇକି ଟିକେ ଖାଇଦିଅନ୍ତୁ, ଦେଖିବେ, ତାପରେ ଜାଣିବେ। ତ ଏତେ ସୁନ୍ଦର ଦେଶୀ ଖାଇବା ବନେଇବା ଥିଲା ଆମର। ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ସଜନା ଫୁଲ ଚକୁଳି ପିଠା କେମିତି ବନେଇଛି, ମାନେ ପିଠଉ ଦିଆ କେମିତି ବନେଇଛି, ଆପଣମାନେ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଖାଇଦେ। କାବୁଲି ବୁଟ ରାଗ ଚଣା, ହଁ, ସଜନା ଫୁଲ ଚକୁଳି ପିଠା ସହ ପିଠଉ ଦିଆ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ପୁରା ରେଡ଼ି ହେଇସାରିଛି, ଆଉ ଟିକେ ଖାଇଦିଅନ୍ତୁ। ଆମର ଟିକେ ଘର ହେଇଯା, ଆମର ତ ଘର ନାହିଁ, ଭଡ଼ା ଘରେ ରହିକି ଆମେ ଟିକେ ଟିକେ ଏମିତି ଟିକେ ଦେଶୀ ଖାଇବା ବନେଇ ଦେଉଛୁ। ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ। ଆମ ଘରକୁ ଆସିଲେ ଏମିତି ଖାଇବାକୁ ଦେବୁ, ଆଉ କିଛି ତ ଦେଇପାରିବୁନୁ। ଏମିତି ଟିକେ ପଖାଳ ସହ ଏମିତି ଟିକେ ଦେଇପାରିବୁ। ଏମିତି ଖେଳନା ସବୁ ଫୋପାଡ଼ି ଦେଇଛି। ଗୁଲୁ ମାମା, ନଡ଼ିଆ ଚକୁଳି ବହୁତ ବଢ଼ିଆ ଲାଗୁଛି ନା? କାଇଁ ନଡ଼ିଆ ଚକୁଳି ଖାଉଛ? କାଇଁ ଆଙ୍କଲ, ଆଙ୍କଲ ମାମା, ମୋ ଗୁଲୁ ମାମା ଏବେ ନଡ଼ିଆ ଚକୁଳି ଖାଇଛି, ଭଲ ଲାଗୁଛି ବଢ଼ିଆ ନା? ଏବେ ଗୁଲୁ ମାମା ମୋବାଇଲ ଧରିବ, ଆମେ ଟିକେ ଗୁଲୁ ମାମାକୁ ସେଲେକି ଖୁଆଇଦେବା। ଆଉ ଆମେ ପୂଜା କରିବାକୁ ଯିବା ଭାରି। ଆସ ମାମା, ଆମର ତ ରୋଷେଇ କାମ ଏବେ ସରିଗଲାଣି। ଆଉ ଟିକେ ଖାଲି ମୋ ଗୁଲୁ ଖାଲି ଗୋଟେ ଟିକେ ନାକୁ ଭାଜିଦେବି, ମାନେ ରାଗ ଖାଉନି ସିଏ। ପରେ ଆମର ରୋଷେଇ କାମ ସରିଲା, ଡାଲି ଫୁଟଣ ହେଇଯିବ। ତା ଭିତରେ ଆମେ ଗୁଲୁକୁ ଚାଲନ୍ତୁ ସେଲେକି ଖୁଆଇଦେବା। ଚାଲ ମାମା, ଟିକେ ଗୁଲୁ ମାମା ମୋବାଇଲ ନେଇଯିବ। ହେଇନି ପୂଜା କାମ, ମାନେ ଦୀପ ତ ଜଳୁଛି ଆମର। କାଲି ପୂଜା କାମ ମୁଁ ଘିଅ ଟିକେ ପକେଇ ଦେଇଛି ବାସ୍ ସକାଳୁ। ଆଉ ଚକୁଳି ମାଗୁଛି ସେ, ଚକୁଳି ମାଗୁଛି, ଚକୁଳି ଦେଇଦିଅ। ସେ ନଡ଼ିଆ ଚକୁଳି ମାଗୁଛି, ଦେଖନ୍ତୁ, ନଡ଼ିଆ ଚକୁଳି ମାଗୁଛି। ଆରେ ହେ, ନଡ଼ିଆ ଚକୁଳି ଖାଉଛୁ? ଆଉ ଆଉ ଆମେ ଗୁଲୁ ଟିକେ ସେଲେ କହିକି ପୂଜା କାମ କରିବାକୁ ଯିବା ଭାରି। ମା ତ ଘଣ୍ଟ ଘୋଡ଼େଇ ରକ୍ଷା କରିବେ, ରକ୍ଷା କରିଛନ୍ତି ଆଉ କରୁଥିବେ ସେମିତି। ପୂଜାକୁ ପଳେଇ ଆସିଲେଣି। ପୂଜା କାମ ଜଲ୍ଦି ଫଟାଫଟ କରିଦେବା। ମା କେମିତି ରକ୍ଷା କରିବେ ସାହା ହେବେ। ଆଉ ଏଇ କୁମ୍ଭ ପାଣିରେ ସମସ୍ତେ କୁହନ୍ତି କି କର୍ପୂର, ଚନ୍ଦନ, ତା ଦେହରେ ତୁଳସୀ ପତ୍ର ଦେଇକି ଠାକୁରଙ୍କୁ ଅର୍ପଣ, ଠାକୁରଙ୍କୁ ଛିଞ୍ଚିଲେ ଠାକୁର ଆମକୁ ଭଲରେ ରଖିବେ ଆଉ ଘରର ମଙ୍ଗଳ ହେବ। ତ ସେଥିପାଇଁ ମୁଁ ଟିକେ ଠାକୁର ପୂଜା ଜଲ୍ଦି, ମୋତେ ଦୀପ ଜଳୁଛି, ଆମେ ରେଡ଼ି କରିଦେଉଛି। ଚାଲନ୍ତୁ ଠାକୁର ପୂଜା କାମ କରିଦେବା। ଆଉ ଗୁଲୁ ବାବା ସେପଟେ ଫୁଲ ତୋଳୁଛନ୍ତି, ଦେଖିବେ। ମୁଁ ଅପରାଜିତା ଗଛ ଲଗେଇଥିଲି, ମାନେ ମୂଳ ଲଗେଇଛି ଗୋଟେ ମାଣ୍ଡନାରେ, କିନ୍ତୁ ଫୁଲ ଫୁଟିଛି, ବହୁତ ଫୁଟୁଛି। ତାକୁ ତଳକୁ କରିକିରି ଗୁଲୁ ବାବା ତୋଳୁଛନ୍ତି ଅପରାଜିତା ଫୁଲ। ନା ମୋ ଗୁଲୁ, ଇଏ କି ଫୁଲ ଗଛ କହିଲେ? ଇଏ ହେଲା ନୀତିମଲ୍ଲି। କେତେ ଫୁଲ? ହଁ, ଏଇ ଗଛ ନାଲି ଟଗର। ଇଏ ନୀତିମଲ୍ଲି ଫୁଲ ଗଛ। ନୀତିମଲ୍ଲି ଫୁଲର ଗଛର ମାନେ ଆର ପତ୍ର ଲଗେଇଲେ ମୁଣ୍ଡର ରୁପି ସବୁ ଦୂର ହୁଏ, ମୁଣ୍ଡର ରୁପି, ଚୁଟି କଳା ରହେ, ମାନେ ଏଇ ଫୁଲ। ଆମର ରୋଜ ଫୁଲ ବି ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର। ଆମର ସେବତୀ ଫୁଲ। ଆଉ ଯେଉଁ ସେଇଦିନ ଯେଉଁ ମୁଁ ଯେଉଁ ଲକି ବମ୍ ଗଛ କରିଥିଲି ଚାରା, ସେଇଟା ଲଗେଇଛି। ଚାଲନ୍ତୁ ଯିବା, ଆମେ ପୂଜା କରି ତୋଳିଦେବା। ଏଇଟା କ'ଣ ଜାଣିଛନ୍ତି? ୟା ଦୁଲୁକି ପତ୍ର, ଦୁଲୁକି ଦୁଲୁକି। ଗୋଟେ ପିଜୁଳି କେତେ ସୁନ୍ଦର ଫଳିଛି ଦେଖିଲେ? ଦେଖନ୍ତୁ, ଦେଖନ୍ତୁ, ଦେଖିଲେ? ଗୁଲୁ ବାବା ସେଇଠି ତୋଳୁଛନ୍ତି ଯାଇକି। ହଁ, ଏ ଇଆଡ଼େ ଆମେ ଆଇଲା, ସେ ସିଆଡ଼େ ସେ ପଡ଼ୁ। ବାଇଗଣ ଗଛ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଗଲାଣି, ଦେଖିଲେ ନା? ବଡ଼ ବଡ଼ ହେଇଗଲାଣି। ଏଲେ ମାମା, ମାମା, ଏମିତି ଫୋପାଡ଼େ ନା। ଆଉ ଇଏ ହେଲା ଆମର ଭୋଳାନାଥଙ୍କ ପାଇଁ। ଆଉ ଏଇଟା ହେଲା ଆମ୍ବିଳି ଶାଗ, ମାନେ କାଞ୍ଜି ହୁଏ। ଆଉ ଏଇଟା ହେଲା ଭୋଳାନାଥଙ୍କର ପ୍ରିୟ ଜିନିଷ, ପ୍ରିୟ ଫୁଲ। ଆପଣମାନେ ଜାଣିପାରୁଥିବେ ଦେଖିକି। କାଇଁ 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 ତୋଳିଦେଲୁ? ଇଲୋ ମାମା, ପିଜୁଳି ତୋଳିଦେଲା ହାତ ବଢ଼େଇକି। ତା ହାତ ପାଇଗଲା କିଏ? କୋପଡ଼େ ଗଳି ଗଳି ସେ ଯାଉଛି। ଦେଖେ ଦେଖେ, କ'ଣ ଚୋବେଇ କ'ଣ? ନାଇଁ ନାଇଁ, ସେଟା ଥାଉ ଥାଉ, କଷିଟା ସେଟା କ'ଣ? ତୁ ହାତ ବଢ଼େଇକି ତୋଳିଦେଲା, ଏତେ ବଡ଼ ପିଜୁଳିଟାକୁ ହାତ ବଢ଼େଇ ତୋଳିଦେଲା। ଦେଖନ୍ତୁ କେତେ ସୁନ୍ଦର, କେତେ ଟେଷ୍ଟି ହେବ, କେତେ ମିଠା ଦେଇଛି ଆମ ପିଜୁଳି। ମାନେ ମୋ ଗୁଲୁ ହିଁ ଲଗେଇଛି, ମାନେ ଗୁଲୁ ଥିଲା ମୋ ପେଟରେ, ମାନେ ଆଉ ଗୁଲୁ ଲଗେଇନି କିଏ ଲଗେଇଛି? ମୁଁ ଲଗେଇଥିଲି, ମାନେ ମୋ ଗୁଲୁ ଲଗେଇଥିଲା। ସେଥିପାଇଁ ପିଜୁଳି ଏତେ ବଡ଼, ଏତେ ମିଠା ନା ବାବା? ଏବେ ଯିବା ପୂଜା କରିବା ପାଇଁ। ଗୁଲୁ ବାବା ଫୁଲ ତୋଳି ଦେଇଛନ୍ତି, ଆଉ ଟିକେ ଦୁଲି ପତ୍ର ପଳେଇ ଗଲେଣି। ଆଉ ମୋ ଗୁଲୁ ଯେ ଏବେ ପୁରା ବୁଟ୍ ପିନ୍ଧି ଦେଉଛି। ଟିକେ ଯିବୁ ରୋଡ଼କୁ। ଆଉ ଆମର ତ ରୋଷେଇ କାମ ସରିଗଲାଣି ଅଲରେଡ଼ି, ପୂଜା କାମ ବି ସରିଗଲାଣି। ଆଉ ଏବେ ଗୁଲୁ ବାବା ଖାଇକି ତାଙ୍କ କାମରେ ବାହାରି ଗଲେଣି। ଦେଖନ୍ତୁ, ପୂଜା କାମ ସରିଯାଇଛି, ଆମେ ଟିକେ ରୋଡ଼କୁ ଯିବୁ। ଜାଣିଛନ୍ତି, ମେଡ଼ିସିନ ଯାକ ଖାଉଛି ତ ଗରମ ହେଇଯାଉଛି ପେଟ ବୋଲି, ସେଥିପାଇଁ ବୋଲି ଟିକେ ପଇଡ଼ ପାଣି ପିଇବାକୁ ପଡ଼ୁଛି, ନହେଲେ ଆଖୁ ରସ କ'ଣ ହେଲେ ପିଇବାକୁ ପଡ଼ୁଛି। ଇଆଡ଼େ ନହେଲେ ସିଆଡ଼େ, ସିଆଡ଼େ ନହେଲେ ଇଆଡ଼େ। ସେଥିପାଇଁ ବୋଲି ମାଆଙ୍କୁ ଡାକି ଡାକି ସବୁ କାମ କରାହେଉଛି। ମା ହିଁ ରକ୍ଷା କରିବେ। କାଲିକି ହାପି ହୋଲି ଉପଲକ୍ଷେ ସମସ୍ତଙ୍କୁ ଆମ ତରଫରୁ, ମୋ ତରଫରୁ, ମୋ ପରିବାର ତରଫରୁ ହାପି ହୋଲି। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଜୟ ରାଧାକୃଷ୍ଣ ପ୍ରଭୁ। ସମସ୍ତଙ୍କର ଯୁଗଳ ମୂର୍ତ୍ତି ଭଳି, ପ୍ରଭୁ ରାଧାକୃଷ୍ଣ ଭଳି ସମସ୍ତଙ୍କର ଯୁଗଳ ମୂର୍ତ୍ତି ମାନେ ସେମିତି ଯୋଡ଼ି ରହିଥାନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଗୁଲୁ ବାହାରିଗଲାଣି, ଚାଲନ୍ତୁ। ଏଇ ଲୁଗାଟା ମାତ୍ର 200 ଟଙ୍କା। 200 ଟଙ୍କାରେ ମାନେ ତ ଶସ୍ତା ନା। ଆଉ ଲୁଗା ତ ଏମିତିରେ ମୁଁ ତ ପିନ୍ଧେନି, ଡ୍ରେସ୍ ପିନ୍ଧେ, କିନ୍ତୁ ପର୍ବପର୍ବାଣୀରେ ଏମିତି ଟିକେ ହେଲେ ଟିକେ ପିନ୍ଧିଦିଏ। ଯେମିତି ଆଜି ପିନ୍ଧିଛି, ଏଇଟା ତ ଘର ଦେଇଛନ୍ତି ଆଉ ଭାଉଜ ଦେଇଛନ୍ତି। ଏଇ ଲୁଗାଟା ଭାଉଜ ଦେଇଛନ୍ତି କି ବୋଉ ଦେଇଛି, ମାନେ କିଏ ଦେଇଛନ୍ତି ମୁଁ ମୋର ମନେ ନାହିଁ, କିନ୍ତୁ ଘରୁ ହିଁ ମୋତେ ଦେଇଛନ୍ତି। ଆଉ ଘରୁ ଟିକେ ଦେଇଛନ୍ତି। ମୁଁ ବେଶୀ ଟିକେ ଶାଢ଼ୀ କିଣି ଆଣେ, କିନ୍ତୁ ମନ୍ଦିର ବାଡ଼ି ଗଲେ କଟନ ଲୁଗା ବେଶୀ ମୋତେ ଜଣା ନାହିଁ, କିଣି ଆଣେନି। ଆଉ ଏଇଟା 200 ଟଙ୍କାରେ ଟିକେ ମିଳିଲା ତ ଶସ୍ତାରେ କିଣି ଆଣିଛି। ଏଟାକୁ ଟିକେ ପାଣିରେ ଧୋଇକି ଶୁଖେଇଦେବି, ତାପରେ ପିନ୍ଧିବା ଟିକେ। କାଲିକି ପର୍ବ ଅଛି ହୋଲି, ଟିକେ ପିନ୍ଧିଦେବା। ଏବେ ମୋ ଗୁଲୁକୁ ଶୁଆଇବି, ସେ ଶୋଇଲା ପରେ ମୁଁ ଭାତ ଖାଇବି। ଟାଇମ୍ ଆସିକି 12, 12:30 ହେଲାଣି। ଚାଲନ୍ତୁ ସାଙ୍ଗମାନେ, କେମିତି ଲୁଗାଟା ଲାଗୁଛି ଆପଣମାନେ କହିବେ। 200 ଟଙ୍କା ମାତ୍ର। ପଖାଳ ଭାତ, ସଜନା ଶାଗ, ଏ ସଜନା ଫୁଲ ଭଜା ଆଉ ବୁଟ ଚଣା, ରାଗ ଚଣା ଯେଉଁ ଗୁଡ଼ିଆ ହାରି ବନା ହେଉଛି ଆମ ଗାଁରେ। ନିଅ।
କି ଛଣା ଦେଲି?
ଏଇ ଚଣାଟା ବା।
ଚୁନା ଚଲା ଚାଲିବି ନାହିଁ।
ନା।
ଚଲାଟା ଦେଲୁ ମା।
ଚଲାଟା ମାନେ?
ଗୁଣ୍ଡ ଚଲଉଛ ଅଟା।
ହଁ।
ସେଇଟା ଦିଅ, କାଠ ଢାଳି ବିଗିଡ଼ିଯିବ।
ମହୁ କି ମହୁ ଆଣିଛନ୍ତି, ଖାଲି ଘୋଷିଟା ହେଉଛନ୍ତି।
ଭଙ୍ଗା ମହୁ ଖାଇଲେ କାଶ, ଥଣ୍ଡା, ଶ୍ୱାସ, ଅସନ୍ତୁଲିଆ ସବୁ ଯିବ। କେତେ ବାହାରିବ ଆଣେ, ଜାଗାଟେ ଗଳେଇ ଦେବି, ପୋକ ଯାକ ଅଛି ତ।
ତମେ ଗୋଟେ କୋଉଠୁ ଆଣିଲ?
ଏଇଠି କାମ କରୁଛନ୍ତି ପ୍ରଶାନ୍ତ ବାବୁ, ତାଙ୍କ ଉପରେ ଦିଟା ଆଉ ଅଛି ଉପରେ ସେ ତାଙ୍କର ଖାଇଲେ ତିନିଟା ଏ।
ପୂଜା ହୁଏନି କି ମହୁ? ପୂଜା ହୁଏ ବୋଲି ମୁଁ ସବୁବେଳେ ଗାଁକୁ ଗଲେ
ସାଙ୍ଗମାନେ, ଜାଣିନଥିଲି ଏତେ ଯାକ ପଇସା ହେବ ବୋଲି, କିନ୍ତୁ କ'ଣ କରିବି, ସବୁ ତ ରଖି ସାରିଲିଣି, ଛାଣିକି ମୁଁ ଡବାରେ ଭର୍ତ୍ତି କରିଦେଲିଣି। ତାପରେ ପଛରେ ପଇସା କଥା କହିଲି, ମୋ ପାଖରେ ପଇସା ବି ନଥିଲା। ମୋ ପିଲା ପାଇଁ ଯେଉଁ ଯାହା ପଇସା ଥିଲା, ଯେଉଁ ଚିଲିରା ପଇସା 10 ଟଙ୍କିଆ 20 ଟଙ୍କିଆ ନେଇକିରି ବାଧ୍ୟ ହେଇକିରି ଦେଲି। କ'ଣ କରିବି, ମାନେ ମହୁଟା ବି ଭଲ ଜିନିଷ, ଦେଶୀ ମହୁଟା।
ମୁଁ ଗୋଟେ ଭଗବାନଙ୍କୁ ବିଶ୍ୱାସ କରିକି ଯିଏ ଚାଲିବ, ଧର୍ମରେ ଯିଏ ଚାଲିଥିବ, ତାକୁ ଭଗବାନ ହିଁ ସାହା ଦେବେ, ଆଉ କିଏ ନାହିଁ।
ହଁ ମା, ଭଗବାନ ଦେଖୁ ତୁ କନ୍ଧେଇ ଚାଲୁଛୁ ମା।
ଭଗବାନଙ୍କୁ ଛାଡ଼ିଦେଲେ ଆଉ କିଛି ନୁହଁ ଭଗବାନ।
ଦୁନିଆରେ କିଏ ଅଛି ସେଇ ପାଇଁ ଦେଖା।
ସିଏ ଅଛି ମାନେ ତାକୁ ହିଁ ସକାଳ ପାଇଲେ ପାଣି ଦେଖା ହେଉଛି। ଯିଏ ତୁ ଆଗା ଥା, ଯିଏ ଭଲ ମନ୍ଦ କରୁଛି ତୁ ବିଚାର କରୁଥା।
1.5 କିଲୋ ଗୋଲମରିଚ ଦୁଇଟା ପକେଇଦେବୁ, ରଖିଦେବୁ, ଏଇଟାକ ସବୁ ନେ। ହେଇଗଲା ତ ଜାଣିଛୁ ଝିଅ, କହିବୁ କଣ?
ମୋ ସାଙ୍ଗମାନେ ଅଛନ୍ତି ବା ମାଉସୀ, ସେମାନଙ୍କର ଭାଷା ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ଖାଲି ତାଙ୍କୁ କୁହେ, ତମ ଭାଷା ମୋତେ ଶିଖ। ହଁ, ମାନେ ଘରକୁ କିଏ ଆସିଥିଲେ ଦେଖିଲେ ନା, ତ ଜାଣିପାରୁଥିବେ ଘରକୁ କିଏ ଆସିଥିଲେ। ତ ଆମର ହେଉଛି ଗୋଟେ ଛୋଟିଆ ହୃଦୟ, ଆମେ ମଣିଷ ପଣିଆ ଆମର କର୍ତ୍ତବ୍ୟ। ତ ଆଣିଥିଲେ ମହୁ, ସେ ଦେଶୀ ମହୁ ବୋଲି କହିଲେ, ତ ସେଇ ମହୁଟାକୁ ମୁଁ ରଖିନେଲି। ଆଉ ଯେତେ ଟଙ୍କା ଯାହା ଦେଲି ସେ ନେଲେ, ଟିକେ କମିଗଲା ବୋଲି କହିଲେ। ତାପରେ ମୁଁ ଟିକେ ଖୋଜିକିରି ବି ଚିଲିରା ପଇସା ଦେଲି, କାହିଁକିନା ଦେଶୀ ମହୁଟା ମିଳେନି, ସତ କଥା। ତ କହିଲେ ବୋଲି ଦେଶୀ ଦେଖୁଥିବେ ନା କେମିତି ଜିନିଷଟା, ତ ଦେଲି। ତାପରେ ତାଙ୍କ ମାନେ ଟିକେ ଖରା ଜୋରରେ ହେଉଛି, ଟିକେ ପାଣି ଟିକେ ଖାଇବାକୁ ଦେଲି, ବାସ୍। ଭଗବାନ ତ ଏତିକି ଆମକୁ ଦେଇଛନ୍ତି, ଆମେ ସେତିକି ଟିକେ କରିପାରିବା। ସେ ଆରାମରେ ଖାଇଲେ, ଟିକେ ସଜନା ଛୁଇଁ ଟିକେ ଦେଲି, ତାପରେ ସେ ଗଲେ। ଯାହା ହଉ, ଯେତିକି ମାନେ ଯେଉଁ କହୁନାହାନ୍ତି, ଆମେ ନିଜେ ଭୋକିଲା ଥିବା କିନ୍ତୁ କାହାକୁ ଟିକେ ଖାଇବାକୁ ଟିକେ ଦେଲେ ନା, କିଛି ବି ହଉ, ଆମ ଭାଗ୍ୟରେ ଆମେ ଯାହା ଅଛି ସେଇଆ, ତ କାହାକୁ ଟିକେ ଖାଇବାକୁ ମୁଠାଟେ ଶାନ୍ତିରେ ଦେଇଦେଲେ ନା ଆମକୁ ବହୁତ ଶାନ୍ତି ଲାଗେ। ସେଇଟା ସତ ନା ନାହିଁ? ଆଉ ଆମ ଭଳି ମଣିଷ ପାଖରେ କ'ଣ ଅଛି? ତ ସେଇଟା ହେଉଛି, ଯାହା ହଉ ଭଗବାନଙ୍କ ଦୟାରୁ ଆଜି ମାନେ ମୁଁ ତ ତାଙ୍କୁ ଚିହ୍ନିନି କି ଅଚିହ୍ନା ଜଣେ, ତ ତାଙ୍କୁ ଆମେ ଯାହା ହଉ ଭଗବାନ ଭେଟ କଲେ, ଟିକେ ଖାଇବାକୁ ଟିକେ ଦେଲୁ। ମତଲବ ଭଗବାନ ମାନେ ଭଗବାନଙ୍କର ସେଇ ଡୋର ଥିଲେ ହିଁ କାହାକୁ ଜଣକୁ ଆମେ ଟିକେ ଖାଇବାକୁ ଦେଇପାରୁଛନ୍ତି। ତ ଯାହା ହଉ, ମୋତେ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କ'ଣ ଲାଗିଥିବ? ମୋତେ ବହୁତ ଖୁସି ଲାଗିଲା। ଯାହା ହଉ ଭଗବାନଙ୍କ ଦୟାରୁ ଆଜି ଜଣକୁ ମାନେ ଟିକେ ମାନେ ଆତ୍ମା ଆମ ଭାଗ୍ୟରେ କିଛି ନଥାଉ, ପଖାଳ ଭାତ ଟିକେ ଥାଉ, କିନ୍ତୁ ଯାହା ହଉ ଖାଇବାକୁ ଟିକେ ଦେଲି, ବହୁତ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ତ ଆପଣମାନେ ତ ଆଉ ସବୁ ଜାଣିଥିବେ। ଚାଲନ୍ତୁ, ସବୁବେଳେ ଭଗବାନ ସେମିତି ସହାୟ ହୁଅନ୍ତୁ, ଆମେ ଟିକେ ସେତିକି ଟିକେ ଦେଉଥାନ୍ତୁ, ସେମିତି କର୍ମମୟ ଆମର ଭଲରେ ଚାଲୁ। ଆମେ ଯେତିକି ପାରୁଛୁ ଲୋକଙ୍କୁ ବି ଟିକେ ସାହାଯ୍ୟ କରୁ, ଆଉ ଆମକୁ ବି ଲୋକମାନେ ସାହାଯ୍ୟ କରୁଛନ୍ତି ବି। ଆପଣମାନେ ବି ସେମିତି ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମୋ ବୁଲୁ ଶୋଇଛି, ମୁଁ ଭାବିଲି ସର୍ଟ ବ୍ଲଗ୍ଟେ ବନେଇବି, ଚୁଡ଼ି ଟିକେ ପିନ୍ଧି ଦେଇଛି। ଚାଲନ୍ତୁ, ମୁଁ ଏଇଥିରେ ଦେଇଦେଇଛି ଟିକେ ମୁରୁଜ ଆଉ ଟିକେ ଇୟରିଂ, ଟିକେ ନେକଲେସ୍, ଟିକେ ମୁଣ୍ଡ ଦେଇଦେଉଛି, କୁଣ୍ଡେଇ ଦେଉଛି ସାଇଜ୍। ମାନେ ଏମିତି ସଜ ହେଇଯାଇଛି ଟିକେ ଗୋଟେ ସର୍ଟ ଭିଡ଼ିଓ ବନେଇବା ପାଇଁକି। ଆଉ ମୋ ବୁଲୁ ତ ଦେଖୁଛନ୍ତି ଏଇଠି ଶୋଇଛି, ତ ସେ ଉଠିଯିବ ସାଙ୍ଗେ ସାଙ୍ଗେ। ମୁଁ ଗୋଟେ ସର୍ଟ ଭିଡ଼ିଓ ବନାଉଛି, ଆପଣଙ୍କୁ ଯଦି ଭଲ ଲାଗିବ ଅପଲୋଡ଼ ହେଇଯିବ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଟିକେ ଆଶୀର୍ବାଦ ପାଇଁ, ମା ମଙ୍ଗଳାଙ୍କର ଆଶୀର୍ବାଦ ପାଇଁ ତ ଟିକେ ମୁଁ ସୋସିଆଲ ମିଡ଼ିଆକୁ ଆପଣେଇଛି, ନିହାତି ଭଲ ଲାଗିବ। ଚାଲନ୍ତୁ, ମୋ ବୁଲୁ ଉଠିଯିବ, ମୁଁ ଟିକେ ବନେଇ ଦେଉଛି ସର୍ଟ ଭିଡ଼ିଓ। ବେଶୀ କିଛି ସଜବାଜ ହେଇନି, ଟିକେ ସଜବାଜ ହେଇଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ହାପି ହୋଲି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ହେଲାଣି ଆସିକି 8ଟା, ଆଉ ମୋ ବୁଲୁ ସେଇଠି ବସିଛି। ମାନେ ମୋ କଷ୍ଟ ପାଇଁ ବୋଲି ମୋ ବୁଲୁକୁ ମୁଁ ବାଡ଼ଉଛି। ମାନେ କିଛି ଜଣ ଏମିତି ହିନିମାନି ଅଛନ୍ତି, ମୋତେ କଷ୍ଟ ଦେଉଛନ୍ତି, ଯେଉଁଥିପାଇଁ ବୋଲି ଆପଣମାନଙ୍କୁ କ'ଣ କହିବି ତ ଜାଣିଛନ୍ତି, ସେଥିପାଇଁ ମୋ ବୁଲୁକୁ ବାଡ଼ଉଛି। ଆଉ ସେମାନଙ୍କ ଉପରେ ନା ମୋ ଲୁହ, ମୋ ବୁଲୁର ଲୁହ ନିଶ୍ଚୟ ପଡ଼ିବ। ତ ଜାଣିଛନ୍ତି ଆଜିର ଦିନ ମୁଁ କହୁଛି ଟିକେ ଶୁଣନ୍ତୁ। ଫୋନ୍ରେ ଅଛି ମୋ ଆଈ, ମୋ ବୋଉ, ମୋ ଆଈ ମୋ ବୋଉ କଥା ହେଉଛନ୍ତି ସେମାନେ, ମୁଁ କହୁଛି। ଆପଣମାନଙ୍କର ଭଲ ପାଇବା ଥାଉ, ମୋ ବୁଲୁ ଖାଲି ଆଶୀର୍ବାଦ ଟିକେ କରନ୍ତୁ। ଗୁଲୁ ବାବା ତ ଏବେ ଆସିନାହାନ୍ତି। ଦେଖନ୍ତୁ କ'ଣ କରୁଛି, ଟିକେ ତାକୁ ଦେଖନ୍ତୁ। ଏମିତି ଖାଲି ଛେଚିକି ଫୋପାଡ଼ିକି ଭାଙ୍ଗୁଛି। କେତେ ପଇସା କେଉଁଠୁ ଆଣିବୁ କହିଲେ? ଏତେ ବାକି ହେଇଛୁ ଆମେ, ହେଲେ ବି ମୁଁ ଛୁଆ ପାଇଁ ବୋଲି ସବୁ କଷ୍ଟ ସହୁଛି। ମୁଁ କହୁଛି ଶୁଣନ୍ତୁ, ମୋ ଆଈ ମୋ ବୋଉରୁ କଥା ହେଉଛନ୍ତି। ମୋ ଆଈକି ହେଲାଣି 80-85 ବର୍ଷ। ସେ ମୋତେ ମୁଁ ଦିନକ ପାଇଁ ଫୋନ୍ ନ କଲେ ସେ ଖାଲି ଭାବୁଛି ମୋ ନାତୁଣୀ କୁଆଡ଼େ ଗଲା, ମୋ ନାତୁଣୀ କୁଆଡ଼େ ଗଲା। କିଏ ନ ଫୋନ୍ କଲେ ତାକୁ କଷ୍ଟ ଲାଗୁନି? ମୁଁ ଫୋନ୍ ନ କଲେ ନା ସେ କାହା ପାଖକୁ ଯାଇକି ମୋ ପାଖକୁ ଫୋନ୍ କରିଦେଉଛି। ତ ସେଇଟା ମୁଁ ମାଆଙ୍କ ପାଖରେ ବସିକି କହୁଛି। କାହିଁକି ଜାଣିଛନ୍ତି? ଯେତେବେଳେ ଚିନିଟା ପିମ୍ପୁଡ଼ିଟା ମାନେ ଚିନିଟା ପଡ଼ିଥିବ ସେଠି, ପିମ୍ପୁଡ଼ି ଜନ୍ତୁ ସବୁ ଧାନ ନାଗିବେ ସେଠି। ଯେତେବେଳେ ଚିନିଟା ସରିଯିବ ନା, ସେତେବେଳେ କିଏ ପଚାରିବେନି ଆଜ୍ଞା, କେହି ନୁହଁ। ଶାଶୁଘର ପାଇଁ କ'ଣ ନ କଲି, ସେମାନେ କ'ଣ କଲେ? ବାପଘର ପାଇଁ କ'ଣ ନ କଲି, ବାପଘର ମୋତେ ବିନା ଦୋଷରେ ନିନ୍ଦା ଦେଉଛନ୍ତି, ଜାଣିଛନ୍ତି? ମୋ ଭାଉଜକୁ ମୁଁ ନିନ୍ଦା ଦେଉନି, କାହିଁକିନା ମୋ ଭାଉଜ, ମୁଁ ଗୋଟେ ଅଲଗା ଭିଡ଼ିଓ କହିଦେବି ମୋ ବାପଘରର କଥା ଆପଣମାନଙ୍କୁ ନିହାତି। କ'ଣ ମାନେ କ'ଣ କହିବି, ଜାଣିଥିଲେ ନା ଜାଣିବେ। ବାପଘର ନାହିଁ କି ଶାଶୁଘର କଥା ନୁହେଁ, ଏଇଠି କିଏ ବି ନିଜର ନୁହଁ। ନିଜ ନିଜ କଥା ନିଜେ ବି ନିଜର ନୁହଁ। ସବୁ ଉପରବାଲାଙ୍କ ଉପରେ ଆମେ ଛାଡ଼ି ଦେଇଛୁ।
ମୋତେ ଏତିକି କଷ୍ଟ ଲାଗୁଛି ଜାଣିଛନ୍ତି, ସମସ୍ତଙ୍କ ପାଇଁ ସବୁ କରିକି ମଧ୍ୟ ଆମକୁ କିଏ ଚିହ୍ନୁନାହାନ୍ତି। ନ ଚିହ୍ନନ୍ତୁ, କିନ୍ତୁ ଭଗବାନ ଅଛନ୍ତି ଆମକୁ ଚିହ୍ନିବା ପାଇଁ। ସେ ଭରସା ଅଛି ମୋ ମାଆଙ୍କ ପାଖରେ। ଆଜି ଦେଖିଲେ ନା ବ୍ଲଗରେ କ'ଣ କଲି, ଦୟା ଧର୍ମ ସବୁ କିଛି କଲି, କିନ୍ତୁ କହୁନାହାନ୍ତି କି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଅଛି। ସେଥିପାଇଁ ନା ସୁଖରେ ଦିନ ସାରା ଯଦି ଯାଉଛି, ତାହେଲେ ନିହାତି କାନ୍ଦିବାକୁ ପଡ଼ୁଛି। ଅବଶ୍ୟ ମୁଁ କାନ୍ଦିବି, କିନ୍ତୁ ଭଗବାନ ମୋ ଛୁଆଟାକୁ ଭଲରେ ରଖିଥାନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ। କିଏ ନ ପଚାରନ୍ତୁ, କିଏ ନଥାନ୍ତୁ, ଆମ ପାଇଁ ଭଗବାନ ଥାନ୍ତୁ, ତାହା ହୁଅନ୍ତୁ। ବହୁତ ହି କଷ୍ଟ ଲାଗିଲା, ବହୁତ ହି ବାଧା ଲାଗିଲା ଆଜି। ମୋ ଘରକୁ ମୁଁ କଲ୍ କରିଥିଲି, କଲ୍ର କଥା ଶୁଣି ମୁଁ କହୁନି କ'ଣ ପାଇଁ କି କାରଣ କହୁନି ଏଥିପାଇଁ, ସେଇଟା ବହୁତ ବଡ଼ କଥା। ଆପଣମାନେ ନିହାତି ଅଲଗା ଭିଡ଼ିଓରେ ପାଇବେ। ମୋତେ ସେତିକି କଷ୍ଟ ନହେଲେ ମୁଁ କହିନଥାନ୍ତି। ହଉ, ଆପଣମାନଙ୍କର ଭଲ ପାଇବା ଥାଉ। ମା ମଙ୍ଗଳା ମା ମାନେ ସମସ୍ତଙ୍କୁ ଯିଏ ନା ହୃଦୟରୁ ଡାକିବ, ହୃଦୟରୁ ଚିହ୍ନିବ, ସବୁବେଳେ ଦେଉଥିବ, ସେ ସବୁବେଳେ ଭଲ ହେଇଥିବ। ଆଉ କ'ଣ ଯାହା ପାଖରେ ଥିବ ସିଏ ଦେବ, ଯାହା ପାଖରେ ନଥିବ ସିଏ କେଉଁଠୁ ଆଣିକି ଦେବ? ସେତେବେଳେ ନା ସିଏ ପର ହେଇଯିବ। ସେ ବାପଘର ହଉ, ଶାଶୁଘର ହଉ, ଯିଏ ବି ହଉ। ଏମିତି କିଛି ଜଣ କିଛି ପରିବାର ଅଛନ୍ତି, ବାପଘର ଲୋକ ବି କଷ୍ଟ ଦେବା ଜାଣନ୍ତି, ନେବା ଜାଣନ୍ତି, ଦେବା ଜାଣନ୍ତି କି, କିନ୍ତୁ କମ୍ ଥିବେ ସେମିତି ଘର। କିନ୍ତୁ ହଁ, ମଙ୍ଗଳା ମା ଖାଲି ମୁଁ ଡାକୁଛି ମା, ଯେ ଯେତେ ନିନ୍ଦା କରୁ ଆମକୁ, ଯେ ଯେତେ କଷ୍ଟ ଦେଇପାରୁ, କାହିଁକିନା ଆମର ଘର ନାହିଁ, ଦ୍ୱାର ନାହିଁ, ଶାଶୁଘର ଲୋକ ତ ହୀନ ଦେଖିଲେ, ଯେ ଯେତେ କଷ୍ଟ ଦଉ ତୁ ଏକା ଥା। ଆଉ ଯେଉଁମାନେ ଏମିତି ଦୁଃଖର ଫାଇଦା ଉଠେଇକି ଦୁଃଖ ଆହୁରି ଦେଉଛନ୍ତି ନା, ସେଇମାନଙ୍କର ପରିସ୍ଥିତି ସେତିକି କରେ, ସେମାନେ ବୁଝିବା ଦରକାର ଯେ କଷ୍ଟଟା କ'ଣ। କିନ୍ତୁ ଏତିକି କହୁଛି, ମୋର ଛୋଟ ଛୁଆଟା ଆସିଲାରୁ ଏତେ ହଇରାଣ, ଏତେ କଷ୍ଟ ଦେଇଛନ୍ତି। ଆପଣମାନେ ବ୍ଲଗ୍ଟାକୁ ଦେଖିବେ, ଜାଣିବେ ଜଣଙ୍କର ଯଦି ଏଇଠି ଆଜିକା ଦୁନିଆରେ ଯଦି କାହା ପେଟ ଚିହ୍ନିବ, କାହାର ମନ ଚିହ୍ନିବ, ଭଲ କାମ କରିବ, ଭଗବାନ ତାକୁ ଆଉ ଟିକେ ଅଧିକା ପରୀକ୍ଷା କରାନ୍ତି, ଆଉ ଟିକେ ଅଧିକା କନ୍ଦାନ୍ତି। ଯେଉଁଟା ପୁରା ନ୍ୟାଚୁରାଲ୍ ଦେଖିବେ, ଜାଣିବେ। କାହା ହୃଦୟକୁ କଷ୍ଟ ଦେବା ଆମେ ଶିଖିନୁ। ଆଉ ସାମାନ୍ୟ ମୋ ଭାଉଜ ଏତେ ନିନ୍ଦା କରୁଛି ଆମକୁ ଯେ ମାନେ ମୋତେ ସେତେବେଳେ ମୁଁ ବ୍ଲଗ୍ ପକାଉନଥିଲି, ସେତିକି ପରିସ୍ଥିତି ଆସିଲା ମୋର, ମୋ ଛୁଆ ପାଇଁ ମୁଁ ୟୁଟ୍ୟୁବ୍ ଖୋଲିଲି, ଚ୍ୟାନେଲକୁ ଆସିଲି। ସେତେବେଳେ ମୁଁ କାମ କରୁଥିଲି, ସେତେବେଳେ ସମସ୍ତଙ୍କୁ ଦେବା ଜାଣିଥିଲି, ସେତେବେଳେ ଶାଶୁଘର ପାଇଁ ଭଲ ଥିଲି, ବାପ ଘର ପାଇଁ ଭଲ ଥିଲି। କିନ୍ତୁ ଏବେ ମୋ ପରିସ୍ଥିତି ଖରାପ ହେଲା ନା, ମୁଁ ସମସ୍ତ ପାଇଁ ଖରାପ ହେଇଗଲି। ହଉ, କିଏ ନଥାନ୍ତୁ, ଭଗବାନ ଅଛନ୍ତି। ମା, ମୁଁ ହିଁ ତୋତେ ହିଁ ଭରସା କରିଛି, ତୁ ହିଁ ଆମକୁ ଭଲ ରଖିବୁ, ଭଲ ରାସ୍ତାରେ ନେବୁ, ସାହା ହବୁ, ରକ୍ଷା କରିବୁ। କେତେ କାନ୍ଦିଛି, ବହୁତ କାନ୍ଦିଲିଣି। ସନ୍ଧ୍ୟାଠୁ ଏବେ ରାତି 8:30 ହେଲାଣି, ବହୁତ କାନ୍ଦିଲିଣି। ଏମିତି କିଛି ବାଧା ଲାଗିଲା ମୋତେ, ମୋ ନିଜ ମା ହେଇକିନା କହିପାରିବିନି ନିଜ ବୋଉ ପାଇଁ। ମୁଁ କହୁନି ଶାଶୁ ବୋଉରେ ଅଲଗା ହେଇଯାଅ, ଶାଶୁ ବୋଉରେ ଝଗଡ଼ା ଲଗା ପିଲା ବି ନୁହଁ ମୁଁ, ଆମ ଘରେ କେହି ବି ନୁହଁ। ଆରେ ଯିଏ ନିଜ ମାନେ ନଣନ୍ଦ ଭାଉଜ ହେଇକି ନଣନ୍ଦମାନଙ୍କୁ ଦିଏ, କିନ୍ତୁ ମୁଁ ଗୋଟେ ନଣନ୍ଦ ହେଇକି ମୋ ଭାଉଜ ପାଇଁ ଚୁଡ଼ିରୁ ଠାରୁ ଶାଢ଼ୀରୁ ସବୁ ଜିନିଷ ନେଇ ଦେଉଥିଲି। ସିଏ ପଚାରୁଛି ତମେ ମୋତେ କେବେ ବି ସହିପାରୁନ, କାହିଁକିନା ସିଏ ଆଜି ଚାକିରି କରୁଛି। ମୋତେ କେତେ କଷ୍ଟ ଲାଗୁଛି ଜାଣିଛନ୍ତି? କିନ୍ତୁ କଷ୍ଟଟା ଏଥିପାଇଁ ଲାଗୁଛି କି ମୋ ଶାଶୁଘର ମୋତେ ଚିହ୍ନି ପାରିଲେନି। ନିଜ ବେକରୁ ମଙ୍ଗଳସୂତ୍ର କାଢ଼ିକି ଦେଲି, ଘରୁ ଶିକା ଖାଇଲି। ଆରେ ଯୋଉଠି ସ୍ୱାମୀ ସ୍ତ୍ରୀ ରଖେଇ ଦେଉନାହାନ୍ତି, ଶାନ୍ତି ରହିବାକୁ ଦେଉନାହାନ୍ତି, ସେ ଘରେ ରହିଲେ କେତେ, ସେ ସମ୍ପତ୍ତି ଆଣିଲେ କେତେ, ନ ଆଣିଲେ କେତେ କୁହନ୍ତୁ? ମୋତେ ତାହାର ବି ଫାଇଦା ଉଠାଉଛନ୍ତି ଏଠି। ହଉ, ଭଗବାନ କରନ୍ତୁ ସବୁବେଳେ ସଦ୍ବୁଦ୍ଧି ଦିଅନ୍ତୁ ଆମକୁ, ଠିକ୍ ରାସ୍ତାରେ ନିଅନ୍ତୁ, ଧର୍ମ ରାସ୍ତାରେ ନିଅନ୍ତୁ, ନ୍ୟାୟ ପଥରେ ନିଅନ୍ତୁ। କିଛି କିଏ ନ ପଚାରନ୍ତୁ, ଦେବାଦେବୀ ଗଣ ଥାନ୍ତୁ ଆମ ପାଇଁ। ଆଉ ଯେଉଁମାନେ ଧନର ଗର୍ବ ଦେଖାଉଛନ୍ତି ନା, ସେମାନଙ୍କ ପାଖରେ ସବୁ ଥାଉ, କିନ୍ତୁ ଭଗବାନ ହିଁ ନଥାନ୍ତୁ। କାହିଁକି ମୁଁ ସେତିକି କଷ୍ଟ ପାଇଛି, ମୋ ପିଲାଟାକୁ ଏତେ ହୀନମାନ ଦେଖିଛନ୍ତି, ଏତେ ହୀନମାନ ଦେଖିଛନ୍ତି। ଆମ ନୂଆ ନିଶ୍ୱାସ ସେମାନଙ୍କ ଉପରେ ପଡ଼ିବ, ଦିନେ ନା ଦିନେ ପଡ଼ିବ। ବିନା ଦୋଷରେ ନିନ୍ଦା, ବିନା ଦୋଷରେ ନିନ୍ଦା। ଆଉ କ'ଣ ପାଇଁ ଏମିତି? ଆମ ମୋ ବାପ ଘର କଥା ମୁଁ କହିଲି, ସେଇଟା ବି ମୁଁ ନିହାତି ଅଲଗା ବ୍ଲଗ୍ରେ ଆଣିବି, ସେମାନେ ଦେଖନ୍ତୁ। ମୁଁ କାହା ବିରୁଦ୍ଧରେ କିଛି ବି କହିନି କି କାହା ବିରୁଦ୍ଧରେ ଯାଇନି। ଯେତେବେଳେ ଆପଣମାନେ ଜାଣୁଥିବେ, ଯଦି କାହାର କିଛି ନ କରିକି ନିଜ ଉପରକୁ ନିନ୍ଦା ଆସେ, କେତେ କଷ୍ଟ ଲାଗୁଥିବ। ମୁଁ ଗୋଟେ ଛୋଟ ଛୁଆକୁ ଧରିକିରି, ମୋ ଦେହ ଖରାପ ହେଲେ ବି ମୁଁ ଭଗବାନ ମା ମଙ୍ଗଳାଙ୍କ ଦୟାରୁ ଭଲରେ ଅଛି ନା ଏବେ। ସେମିତି ଆମକୁ ଭଲରେ ରଖିବେ ମା, କି ଆମକୁ ନ ପଚାର। ଆଜି କାହିଁକି ପଚାରିବା ପାଇଁ ମନା କରୁଛନ୍ତି, ଫୋନ୍ କରନ କିଏ ବୋଲି କାହିଁକି କହୁଛନ୍ତି ଜାଣିଛନ୍ତି? କାହିଁକିନା ଏବେ ମୁଁ ଦୁଃଖରେ ଅଛି। ଦୁଃଖ କ'ଣ, ମୋ ପାଖରେ ଭଗବାନ ଅଛନ୍ତି, ଖାଇବାକୁ ଟିକେ, ରହିବାକୁ ଟିକେ, ପିନ୍ଧିବାକୁ ଟିକେ ଦେଉଥାନ୍ତୁ, ଆମ କର୍ମ ଭଲରେ ଥାଉ, ଆମ ଦେହ ଶରୀର ଭଲରେ ରଖନ୍ତୁ, ବାସ୍ ସେତିକି। ଆଉ ସମସ୍ତଙ୍କର ଏବେ ରାସ୍ତା ହେଇଗଲା, ଚାକିରିଆ ବାଲା ହେଇଗଲେ। ମୁଁ କ'ଣ କରିଥିଲି ସେ କଥାକୁ ଆଉ କିଏ ମନେ ପକେଇବେ କି କହୁନାହାନ୍ତି? ସେଥିପାଇଁ ଭଗବାନ ସବୁବେଳେ ଭଲରେ ରଖୁଥା, ମା ମଙ୍ଗଳା ସବୁବେଳେ ଉଦ୍ଧାର କରୁଥା, ରକ୍ଷା କରୁ। ଯିଏ ଆମ ପଛରେ ଲାଗୁଛି ତା କଥା ତୁ ହିଁ ବୁଝୁଛୁ। ଆମେ କାହାର ଅନିଷ୍ଟ ଚାହୁଁନା, ଆମକୁ ତୁ ଭଲରେ ରଖିବା। ଆମକୁ ଯେଉଁମାନେ ବି ଭଲ ପାଉଛନ୍ତି ସେମାନଙ୍କୁ ଭଲରେ ରଖ। ଆମମାନଙ୍କୁ ଯେଉଁମାନେ ଯେଉଁ ନଜରରେ ଦେଖୁଛୁ ସେମାନଙ୍କୁ ସେଇ ପ୍ରକାର ରଖ। ମୁଁ ଆଉ କିଛି କହୁନି, ମୋର ବ୍ଲଗ ଦେଖିଲେ ଜାଣିପାରିବେ। ବହୁତ କାନ୍ଦିଲିଣି, ଆଉ କାନ୍ଦିବା ପାଇଁ ଲୁହ ବି ନାହିଁ। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା ଥିଲେ ନା, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, କାଲିକି ଆମ୍ବ ବଉଳ ଖିଆ ହେବ ବୋଲି ମୁଁ ଜାଣିନଥିଲି, ଏବେ ଜାଣିଲି। ବୁଲୁ ବାବାକୁ କହିଲି ବୋଲି ସେ ଆଣିବାକୁ ଯାଇଛନ୍ତି। ତ କାଲିକି ଯାହାର ହେଲେ ପରମ୍ପରାଟା ଟିକେ ଅଛି, ଏତି ବେଶୀ ନହେଲେ ନାହିଁ, ଟିକେ ଗୋଟେ ପରମ୍ପରାଟା ପରମ୍ପରା ନା, ସେଥିପାଇଁ ଚାଲନ୍ତୁ ଆପଣମାନଙ୍କ ସହିତ ପୁଣି ନୂଆ ବ୍ଲଗ୍ରେ ଦେଖା। ଆପଣମାନଙ୍କର ଟିକେ ଭଲ ପାଇବା ଥାଉ, ଦୁଃଖ ଆଉ ସୁଖ ତ ଲାଗି ରହିଛି। ହଁ ହଉ, ଲୋକମାନେ ଫାଇଦା ଉଠାନ୍ତୁ, କିନ୍ତୁ ଭଗବାନଙ୍କୁ ଡରିକିରି ଉଠାନ୍ତୁ। ଭଗବାନ ଅଛନ୍ତି ଦୁନିଆରେ, ଦିନ ଆଉ ରାତି କରୁଛନ୍ତି, ତ ସିଏ ଅଛନ୍ତି, ରହିବେ, ଆମକୁ ରକ୍ଷା କରିବେ, ସାହା ହେବେ। ସେ ଭରସାଟା ଅଛି ମୋର, ଆଉ ସମସ୍ତଙ୍କର ବି ରହିବା ଦରକାର। ଜୟ ମା ମଙ୍ଗଳା, ତୁ ସାହା ଉଠା, ସେମିତି ରକ୍ଷା କରୁ। ମୋତେ ଏଥିପାଇଁ କଷ୍ଟ ଲାଗୁଛି କି ସମାନ ସମସ୍ତଙ୍କ ହୃଦୟକୁ ଚିହ୍ନିଲି, ସମସ୍ତଙ୍କ ପାଇଁ ସବୁ କରି, ସେମାନେ ମୋତେ କ'ଣ ଦେଲେ? ନିନ୍ଦା। ଛାଡ଼, ଯିଏ ଯେତେବେଳେ ଯିଏ ଯେତେ ଅଧିକା ଭଗବାନଙ୍କୁ ଡାକେ ଯେ ଯେତେ ଅଧିକ ଭଲ କାମ କରେ, ତାକୁ ହିଁ କାନ୍ଦିବାକୁ ପଡ଼ିଥାଏ, ତାକୁ ହିଁ ଅଧିକ ପରୀକ୍ଷା ଦେବାକୁ ପଡ଼ିଥାଏ। ସେଇଟା ସତ କଥା, ସମସ୍ତେ ଜାଣିଛନ୍ତି। ଚାଲନ୍ତୁ, ମା ସେମିତି ରକ୍ଷା କରିଥାନ୍ତୁ, ସେମିତି ପରୀକ୍ଷା କରନ୍ତୁ ପଛେ, କିନ୍ତୁ ଭଲରେ ରଖନ୍ତୁ। କାହିଁକିନା ଭଲ ଟିକେ ନ ରହିଲେ ନା କଷ୍ଟ ଟିକେ ଲାଗୁଛି ମୋତେ ଟିକେ। ମୋ ଦେହ ଭଲ ନଥିଲେ ନା ମୁଁ ଟିକେ ଛୁଆଟା ଉପରେ ରାଗିଯାଏ। କିନ୍ତୁ ମା ଲୋ, ତୁ ମୋତେ ଶାନ୍ତ କରିଦେବୁ, ମୋ ପିଲାକୁ ଭଲରେ ରଖିବୁ, ମୋ ପିଲାକୁ ଭଲରେ ରଖେ, ମୋ ସ୍ୱାମୀକି ଭଲରେ ରଖେ। ସମସ୍ତେ ଯେତିକି ଜଣ ଫାଇଦା ଉଠେଇଲେନି, ବହୁତ ବେଶୀ ଫାଇଦା ଉଠେଇଲେନି, ତୁ ରକ୍ଷା କରୁଥା। ଯେଉଁମାନେ ଫାଇଦା ଉଠେଇବା କଥା ଉଠାନ୍ତୁ, ତୁ ରକ୍ଷା ହିଁ କରୁଥା, ଆମକୁ ସାହା ହେଉଥା। ତୋ ବିନା ଆଉ କିଏ ଅଛି? ଖୁସିରେ ଗଲା, ଏବେ ଟିକେ କାନ୍ଦିଲି। ଯେମିତି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, କିଛି କଥା ନାହିଁ। ଏମିତି ବହୁତ ବାଧିଲା ବୋଲି ମୁଁ କାନ୍ଦିଲି। ଯେତେବେଳେ ନିଜ ରକ୍ତର ଲୋକମାନେ କଷ୍ଟ ଦିଅନ୍ତି ନା, କଷ୍ଟ ହେଲା ବୋଲି କଥା କୁହନ୍ତି ନା, ସେତେବେଳେ ବହୁତ କଷ୍ଟ ଲାଗେ। ଅଚିହ୍ନା ଅଜଣା ଜଣେ କିଏ କହିଦେଲା, କଷ୍ଟ ଲାଗିନଥାନ୍ତା। ଦିନ ସାରା ସେମିତି ସବୁବେଳେ ସବୁ ବ୍ଲଗରେ ଦେଖୁଥିବେ, ମୁଁ ଦିନ ସାରା ଯଦି ବି ଟିକେ ଖୁସିରେ ଥିବି, ରାତି ହେଲେ ନିହାତି କାନ୍ଦୁଥିବି। ସେମିତି ସୁଖ ପରେ ଦୁଃଖ ଆସୁଥାଉ, ଭଗବାନ ଭଲରେ ରଖୁଥାନ୍ତୁ। ଚାଲନ୍ତୁ, ତ କାଲି ପାଇଁ କାମ ତ କରିବାକୁ ପଡ଼ିବ। ଟିକେ ବାସନ ବାସନ ପଡ଼ିଛି। ମୋତେ ଜ୍ୱର ହେଇଥିଲା ରାତି 2ଟାରେ, ମୁଁ କ'ଣ ହେଉଥିଲି, ବହୁତ ହି କଷ୍ଟ ପାଉଥିଲି। ଭଗବାନ ଥିଲେ ବୋଲି ରକ୍ଷା କଲେ ନା ନାହିଁ, ରକ୍ଷା କରିବେ ସେମିତି। ଦୁଃଖିନୀର ଦୁଃଖ ଯେତିକି ପରୀକ୍ଷା କରିବେ, ତାଠୁ ଅଧିକା ସଫଳ ଦେବେ ମା, ସେ ଭରସା ଅଛି, ସେ ଭରସା ରହିଥିବ। ସାଙ୍ଗମାନେ, ମୁଁ କିଛି କହୁନି, ମୋ ସ୍ୱାମୀଠୁ ଟିକେ ଶୁଣନ୍ତୁ, ତାଙ୍କ ଘର ପାଇଁ କ'ଣ କରିଛି। ଆଉ ଆମ ଘର ପାଇଁ କଥା ତ ଗଲେ ତାଙ୍କେ କହିବେନି ନା। ତ ତମ ଘର ପାଇଁ ଜାଣ ମୁଁ କ'ଣ କରିଛି, ନିନ୍ଦା ଶୁଣୁଛି ସବୁବେଳେ। କିଏ ସବୁ କରିছে କଣ? ମୁଁ କହିବି ବୋଲି କଣ ସତ କଥା ନା? ତାଙ୍କେ ତ ସବୁବେଳେ କହୁଛନ୍ତି, ମୁଁ କହୁଛି ବୋଲି ନୁହଁ, ନିନ୍ଦା ଶୁଣୁଛି। ପ୍ରକୃତରେ କୁହନ୍ତୁ, ଗୋଟେ ବାପ ଘରୁ ଗୋଟେ ଝିଅ ଶାଶୁଘର ଗଲା ପରେ ତା ଶାଶୁ ଘରର କଥା ସବୁବେଳେ ସେ ଶାଶୁ ଘରେ ରହିକିରି, ମାନେ ଗୋଟେ ବୋଉର କର୍ତ୍ତବ୍ୟ ଶାଶୁ ଘରେ ରହିକି ଶାଶୁ ରହିବା କଥା। ଯଦି ସେମିତି ନ କରେଇଦେବେ, ତାହେଲେ ସେ କ'ଣ କରିବ? ସ୍ୱାମୀକି ନେଇକି ଘର ଭଡ଼ା ନେଇକି ରହିବ, କିନ୍ତୁ କାହାକୁ ଶାଶୁ ଶ୍ୱଶୁର ତ କିଏ କାଢ଼ିଦେବନି। ଆଜିକାଲିର ବୋଉ କେତେ ଜଣ ଅଛନ୍ତି ଘରୁ କାଢ଼ିକି, ହଁ ଶାଶୁ ଶ୍ୱଶୁର କଷ୍ଟ, କିନ୍ତୁ ଆମ ଭଳି ସେ ସେମିତି ତ କେବେ କରିପାରିବନି। ନିଜେ ଘରୁ ବାହାରିକି ପରମ ନିଜ କର୍ମରେ ନିଜେ ଚଳିବ। ସେଟା ମୋ ସ୍ୱାମୀ ଜାଣିଛି, ତାଙ୍କ ଆଗରେ ମୁଁ କହୁଛି, ତାଙ୍କ ଘର ପାଇଁ ମୁଁ ଯେତିକି କରିଛି ନା, ବୋଉ ସେତିକି କରିବନି। ହେଲେ ବି କ'ଣ ନିନ୍ଦା ଶୁଣିଲି। ଆଉ ବାପ ଘର କଥା ତ ଗଲା ଛାଡ଼ନ୍ତୁ, ବାପ ଘର କଥା ତ ବାପ ଘର ପାଇଁ କ'ଣ କରିଛି ସେ ବାପ ଘର ବି ଲୋକ ଜାଣନ୍ତି, କିନ୍ତୁ ନିନ୍ଦା ବେଶୀ ମୁଁ ହିଁ ଶୁଣୁଛି। ଆଜିକାଲି ଭଲ କଲେ ନା ଫେଲ କରିବ, ଫେଲ ଶୁଣିବାକୁ ପଡ଼ୁଛି। ଦିନଟା ତ ସେମିତି ସୁଖରେ ମାନେ ସେମିତି ଥିଲା, ଏବେ ତ କାନ୍ଦିକିରି ମାନେ ମୋ ଟୋଣ୍ଟା ଏମିତି ହେଇଯାଇଛି। ତ ଯାହା ଉପର ବାଲା ସେ ହିଁ ସବୁ ଦେଖୁଛନ୍ତି। ଖାଲି ନିରୋଗ ରଖୁଥାନ୍ତୁ, ଆମକୁ ଭଲରେ ରଖିଥାନ୍ତୁ। ଛୁଆଟା ମାନେ ରହିଲା ଦିନରୁ ଯେତିକି କଷ୍ଟ ସମସ୍ତେ ଦେଇଛନ୍ତି, ଉପରବାଲା ଜାଣିଛନ୍ତି। କିନ୍ତୁ ସତ କଥା କହିଲେ ଆମେ ନିରୀହ, ଆମେ କାହାକୁ କେବେ କଷ୍ଟ ଦେଇନୁ ହେଲା। ତ ବିଶେଷ କରି ତାଙ୍କ କଥା ତ ମୁଁ ଜାଣିନି ଯେତେବେଳେ ତାଙ୍କେ କ'ଣ କରିଥିବେ, କିନ୍ତୁ ମୁଁ ଯେତେବେଳେ ଜାଣିଛି, ମୁଁ କେବେ କାହାକୁ କଷ୍ଟ ଦେଇନି। ଆଉ ଯିଏ ମୋତେ ଲୁହ ଦଉଛି, କଷ୍ଟ ଦଉଛି ନା, ସେ କଥା ଉପରବାଲା ତୁ ଆଗ ବୁଝିବି।
ସତ୍ ରାସ୍ତାରେ ଚାଲିଲା, ସେ କଷ୍ଟ ପାଉଛି।
ତାମାନେ ମୁଁ ସତ ରାସ୍ତାରେ ଯିବି।
ଆଉ ତମେ ସତ୍ ରାସ୍ତାରେ ଯିବା, ସମସ୍ତେ ତମକୁ ନିନ୍ଦା କରୁଛନ୍ତି।
ତ ଆଉ ସତ ରାସ୍ତାରେ କାହିଁ ମୋତେ ତମ ଘରେ ଯେତିକି ସବୁ ସବୁ ସମ୍ପତ୍ତି ଛାଡ଼ିକି ଆସିଲି, ସବୁ ତ ଦେଇଦେଲି, ସେତେବେଳେ ମୋତେ ନାଇଁ କଲେ ନାଇଁ ଦିଅନା ବୋଲି କାହିଁ କହୁଥିଲ? ହଁ କଲ।
ତୁମେ ଦେଇଦେଲ, ତମ ଧର୍ମକୁ ବିଚାରି
ଆଉ ତାହେଲେ କାହିଁ ଆଉ ଗଲା? ଆଉ ତାହେଲେ ଜାଣ ତ ଗଲା, ଧର୍ମକୁ ବିଚାର କରି ଦେଖିଲ ନା? ଧର୍ମକୁ ବିଚାର କରି ମୁଁ ଯେତେବେଳେ ସବୁ ଦେଲି, ସେତେବେଳେ ମୋତେ କହିଲନି ଜାଣି ସତ କଥା ଯାଉ। ମୋ ଭାଇ ତ କିଛି ଦଉନି, ମୋ ଭାଇ ତ କିଛି ଦଉନି, ତମେ କାହିଁ ଦଉଛ? ଏମିତି କହିଲନି ନା? ନାଇଁ ନାଇଁ କରିଥିଲେ ବି ମୁଁ ଦେଇଥାନ୍ତି, କାହିଁକି ନା ମୋ ଆତ୍ମା ସେମିତି ନୁହଁ ଯେ ମୁଁ ହଁ ସେମିତି କେମିତି ଯିବ ନଣନ୍ଦଟା ଖାଲି ବେକରେ। କିନ୍ତୁ ସେ ନଣନ୍ଦ କ'ଣ ହେଲା, ଭାଉଜକୁ ଓଲଟି ନିନ୍ଦା କଲା, ଓଲଟି ମୋତେ କହୁଛି ତୁ କିଏ? ଚାଲନ୍ତୁ, ସେଇଟା ତ ମାନେ ଏଇଟା ତ ଲଙ୍ଗ ଭିଡ଼ିଓ ହେଇଗଲାଣି, ଆଉ କିଛି କହିବା ବି ଦରକାର ନାହିଁ। ରୋଲ୍ ଆଣିଛନ୍ତି ବୋଲି ମାନେ କାନ୍ଦି କାନ୍ଦି ରହିଛି ନା, ଟିକେ ଖୁସି ରହିବାକୁ ପଡ଼ିବ ନା। ହଁ ହଉ, ଯିଏ ଯାହା କହୁଛି କହୁ, ସେମାନଙ୍କର ଆମେ କଷ୍ଟରେ ଅଛୁ ବୋଲି ଯିଏ ଯାହା କହିବା କଥା ଫାଇଦା ଉଠଉଛନ୍ତି ଉଠାନ୍ତୁ, ଭଗବାନ ଅଛନ୍ତି। ତ ଚାଲନ୍ତୁ, ପୂଜା ଚଣା ଆଣିଥିଲେ, କୋଉ ଛାଡ଼ି ଦେଇକି ପଳେଇଛନ୍ତି, ଛାଡ଼ି ଦେଇକି ପଳେଇଛନ୍ତି, ଛାଡ଼ି ଦେଇକି ପଳେଇଛନ୍ତି। ପୂଜା ମୁଁ ମଙ୍ଗଳବାର ଓଷା କରୁଛି, ମୋ ପାଖରେ ଅଛି ଚଣା ଟିକେ, ମୁଁ ପୂଜା କରିଦେବି କାଲି। କାଲି ଆମ୍ବ ମଲକିଆ ମୋତେ ଆଗରୁ ଆଗେ କହିବା କଥା, ମୁଁ ସେଇଟା ପୂଜାଟା ପଚାରିବା ପାଇଁ ଆଗ ଘର ଲୋକ ତ କୋଉଟା କହିବେନି, ଯେ ଇଷ୍ଟଦେବୀର ନାଁ କହିଲେନି, ସିଏ ଆଉ କ'ଣ କହିବେ? କହିଲେନି ତ କହିଲେନି। ସେଥିପାଇଁ ମୁଁ ଆମ ଘରକୁ ଫୋନ୍ କରିଥିଲି, ସେଠି କାନ୍ଦିଲି। ଚାଲନ୍ତୁ, କ'ଣ କ'ଣ ଆଣା ହେଇଛି, ଆମର ତ କର୍ମମୟ ଏମିତି ଟିକେ କିଣିକିରି କର୍ମଣା ଚାଲିଲେ ଟିକେ କିଣି ଆଣିକିରି ଖାଉ, ସେତିକି। ଆପଣମାନଙ୍କର ଆଶୀର୍ବାଦ ଥାଉ ବୋଲି ଟିକେ ଭଲ ଜିନିଷ ଆଣି ଦେଇଛନ୍ତି ଖାଇବା ପାଇଁ। ଆମ ଗୁଲୁ ଟିକେ ଖାଇଦେବ, ଖାଇ ଖାଇବ ବାବା। ହଉ, ଯେତିକି କନ୍ଦେଇଛ କନ୍ଦଉଥାଅ, ଭଗବାନ ଆମକୁ ସାହା ହୁଅନ୍ତୁ। ଦେଖନ୍ତୁ, ମନ୍ଦାର ଫୁଲ ଟିକେ ଆଣା ହେଇଛି, ଗେଣ୍ଡୁ ଫୁଲ, କଦଳୀ। କଦଳୀ ତମେ ଏତେ ଜାଗା ଆମେ ଆଣିଛ?
ପଇସା ଦଉନି ପରା, 150 ଟଙ୍କା।
ଭଡ଼ା ଦେଇନି?
ଭଡ଼ା 150 ଟଙ୍କା ମାସେ ହେଇଗଲାଣି, ସେ ଦଉନି।
ଭଡ଼ା ପଇସା ଦଉନି ବୋଲି କଦଳୀ ତାଙ୍କର ଟିକେ ଅଧିକା ଆଣୁଛନ୍ତି, ମାନେ ସେ ଭଡ଼ା ବୋଧେ ଯାଇଥିଲେ।
ସେ କହୁଛି ମୁଁ ପଇସା ଦେଇପାରିବିନି, ଫେଣା 3 4 5 ଜଣ ନେଇଯାଅ।
ଓହୋ, ମାନେ କଦଳୀ ବେପାର, ମାନେ ଭଡ଼ା ଯାଇଥିଲେ ଗାଡ଼ିରେ, ସେ ପଇସା ଦଉନାହାନ୍ତି ବୋଲି ଅଧିକା ଆଣୁଛନ୍ତି। ନହେଲେ କାହିଁ ପଇସା ପତ୍ର ଏପଟେ ନଥିବ, ସେପଟେ କାହିଁ ଅଧିକା ଅଧିକା ଆଣିବେ। ଦେଖନ୍ତୁ, ଚା ପତି, ଚିନି ଆଉ ଗୋଟେ ନଡ଼ିଆ। ତାପରେ ଚିନି ମୁଁ ଡବାରେ ଭର୍ତ୍ତି କରିଦେଲିଣି। ଆଉ ଟିକେ ଅଛି ଗାଜର, କଦଳୀ, ଆଉ କ'ଣ ଅଛି? ଆଉ ଚଣା ଆଣିଥିଲେ, ଚଣା ଛାଡ଼ିକି ଯାଇଛନ୍ତି। ତାଙ୍କ ଘର କଥା କହିଲି ନା, ସତ କଥା କହିଲେ ଏ ମଣିଷ ବି ଦିନେ ସତ କଥା କହିବା ଯୋଗୁଁ ଉପରୁ ଆସି ମାଡ଼ ଖାଇଛି ମୁଁ, ହେଲା ନା ନାଇଁ? ମତେ ବାଡ଼େଇ, ମାନେ ମତେ ବାଡ଼େଇଛନ୍ତି ବୋଲି ଦେଖୁଛ ତ କେମିତି ପୁରୁଷ ପଣିଆ ଦେଖୁଛନ୍ତି, ମାନେ ସ୍ତ୍ରୀ ଉପରକୁ ହାତ ଉଠେଇଛନ୍ତି ବିନା ଦୋଷରେ, ପୁଣି ପୁରୁଷ ପଣିଆ ଦେଖୁଛନ୍ତି। ଆଉ ତମେ ନିଶ କାହିଁ ବୋଲ? ମୁଁ ତମକୁ କହିଲି ଏ ମଣିଷ ମତେ ଦିନେ ନ ବୁଝି ବାଡ଼େଇଛି, ତମେ ନିଶ ଏ ମଣିଷ କହିଲେ ତାଙ୍କେ ଭାବୁନଥିଲେ ମୁଁ ସତଟା କହିବିନି, ସେଥିପାଇଁ ନିଶ ବୋଲୁଛନ୍ତି। ହେଲା, ସତ କଥାରେ କେବେ ଡରିବନି, ସତ କଥାରେ ଭଗବାନ ଥାନ୍ତି, ସେଥିପାଇଁ ସତ କହିଥିଲେ କେବେ ଡରିବନି। ହେଲା,